Hi guys, welcome back to my YouTube channel Anusha Nayak. ତ ଆଜି ମୁଁ ଗାଧେଇକି ଫ୍ରେଶ୍ ହେଇଯାଇଛି। ତ ଏବେ ଯାଉଛି ବ୍ରେକଫାଷ୍ଟ ଟିକେ କରିଦେବି। ବ୍ରେକଫାଷ୍ଟ କଲା ପରେ ତାପରେ ବନେଇବି ମୁଁ ମାଛ ତରକାରୀ।
A few moments later.
କରିବା ଆମର ମାଛ ତରକାରୀ। ତ ମୋତେ ହେଲ୍ପ କରିବା ପାଇଁ ବସିଯାଇଛନ୍ତି ଆମ ସନ୍ତିକା। ସନ୍ତିକା, ହାଇ ଟିକେ କହିଦିଅ। ତ ଇଏ ହେଉଛି ମୋ କାକି। କାକି, ହାଇ କରିଦିଅ। ହାଇ। ତ ଆମର ସବୁ ଏଇଠି ଆସିଛୁ। ତ ସନ୍ତିକା କହିଲେ ଆଜି ମାଛ ତରକାରୀ ସିଏ କରିବେ, ସିଏ ଅଧା କରିବେ, ମୁଁ ଅଧା କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
This moment, make it mine, hold you close. Now my heart's wide open. When I'm with you, suddenly I feel no pain. Can you make it go away? Can you make it?
ପିଆଜ ପ୍ରାୟ ଭାଜିକି ପକାନା, ଆମେ କାଟିକି ବାଟିଦେବା। ଆଉ ଅଳ୍ପ ମସଲା ଆମେ ନେଇଛୁ, ଯେମିତି ଆମେ ଘରେ ନର୍ମାଲି ତିଆରି କରୁଛୁ ମାଛ ତରକାରୀ, ସେଇଭଳି ଅଳ୍ପ ମସଲା ନେଇ। ତାପରେ କିଛି ଅଦା ନେଇଯିବା, କିଛି ରସୁଣ, ହେଇଗଲା ଟମାଟୋ।
Stop the time, 'cause I wanna freeze this moment, make it mine, hold you close.
ଅଳ୍ପ ଟିକେ ପାଣି ଦେଇଦେବା ଆମେ,
When I'm with you, suddenly I feel
କାହିଁକିନା ପାଉଡ଼ର ଗୁଡ଼ା ପକେଇଲେ
Can you make it go away?
Paste ଆସିବ। ସେ ରୋଷେଇ ମାମା, ତୁ କାହା କତିରୁ ଶିଖିଛୁ? ସେଠି କଞ୍ଚା ଆଳୁର ସବୁଆଡ଼େ ଟେଷ୍ଟ ଭାଜି।
Can you make it go away?
ମାଛ ଶାନ୍ତି କକା, କେମିତି ହେଇଛି ମାଛ ଆଉ ତରକାରୀ? କେମିତି ହେଇଛି?
ବଢ଼ିଆ।
ତ ଆମେ ରେଡ଼ି ହେଇଗଲା ଖାଇବା। ଏଥର ଖାଇବା। କେମିତି ଲାଗୁଛି? ଖାଇନୁ? ଆଁ, ଭଲ ଲାଗୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ତ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ ଏଇଠି ଏଣ୍ଡ କରୁଛି, ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।